ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କୃଷ୍ଣପ୍ରିୟା ଭୂୟାଁ। ମୁଁ ଘାଟିକିଆ ଆମର ଭୁବନେଶ୍ୱରରୁ ଆସିଛି।
ଆପଣ ଯାହା କହିବେ ଆଉ ଟିକେ ଜୋର କହିଲେ ଭଲ, ଆଉ ଭକ୍ତମାନଙ୍କୁ ଅନେଇକି କହିଲେ ଭଲ। ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ଆଗ ପ୍ରଥମେ କହିଲେ?
ପ୍ରାୟ ସବୁବେଳେ ଦେଖେ, 9ଟା ଆମର।
ଦିଟା କହିଲେ ପ୍ରାୟ ସବୁବେଳେ, ସବୁବେଳେ ହେଲେ ପ୍ରତିଦିନ, ପ୍ରାୟ ହେଲେ
ପ୍ରତିଦିନ ଦେଖେ, ପ୍ରତିଦିନ ଦେଖେ।
ଅନୁଭୂତି ଯେତେବେଳେ ଭକ୍ତ କୁହନ୍ତି, ଆପଣ ଚିନ୍ତା କରନ୍ତି ପ୍ରକୃତରେ ପ୍ରଭୁ ଅଛନ୍ତି ନା ଅବିଶ୍ୱାସ ଆସେ?
ଆଖିରେ ମାନେ ଲୁହ ମନକୁ ପଳେଇ ଆସେ। ଲୋକଙ୍କର ଅନୁଭୂତି ଶୁଣିଲେ ସେଇଟା ଆମେ ନିଜେ କହିଲା ଭଳିଆ ବି ମାନେ ଅନୁଭବ ହୁଏ। ସେ ଲୋକଙ୍କର ଅନୁଭୂତିରୁ ସେଇଟା ନିଜର ଅନୁଭୂତି ବହୁତ ମାନେ ବହୁତ ମିଶିଯାଏ।
ପ୍ରକୃତରେ ଯେତେବେଳେ ଭକ୍ତଙ୍କର ଅନୁଭୂତି ଶୁଣନ୍ତି ଆଖିରେ ଲୁହ ଆସେ। ସେ ଭକ୍ତର ଭକ୍ତିରେ ଯେତେବେଳେ ଆପଣ ପ୍ରବେଶ କରନ୍ତି ଆଖିରେ ଲୁହ ଆସିବ। ଠାକୁରଙ୍କ ଦର୍ଶନରେ ଯେତେବେଳେ ଭକ୍ତି ଆସେ,
ଶୁଣିଲେ ବି ଆମ ଆଖିରେ ଲୁହ ଆସିଯାଏ। ସେଇଟା ବି ଗୋଟେ ଆମର ଅନୁଭୂତି।
ଜଗନ୍ନାଥଙ୍କ ନାଁ ଶୁଣିଲେ ଆଖିରେ ଲୁହ ଆସିବ, ବାସ୍ତବିକ ତାହା ହିଁ ସତ୍ୟ ଅନୁଭୂତି କୁହନ୍ତୁ। ତାହେଲେ ଆପଣଙ୍କ ଆଖିରେ ଲୁହ କେବେ ଆସିଲା ଆଉ ଅନୁଭବ କଲେ ମହାପ୍ରଭୁ?
ନାଇଁ, ଅନୁଭବ ତ ସବୁବେଳେ କରୁଛୁ, କିନ୍ତୁ ଗୋଟେ ଥର ମୁଁ ଯାଉଥିଲି ଆମ ଭଉଣୀଙ୍କ ଘରକୁ, ପଟିଆ ଷ୍ଟେସନରେ ଓହ୍ଲେଇବାର ଥିଲା। ଭାଇ କ'ଣ କଲେ, ଏକ୍ସପ୍ରେସରେ ବସେଇ ଦେଇଥିଲେ। ମୁଁ ପଟିଆରେ ନ ଓହ୍ଲେଇକିରି ଯେତେବେଳେ ବାରଙ୍ଗଠି ଗାଡ଼ି ରଖିଲା, ମୁଁ ଆଉ ଜାଣିପାରିଲିନି, ଓହ୍ଲେଇ ପାରିଲିନି, ପଳେଇଲି ଆମର ନରାଜ। ସେଠି ଜଣେ ଭାଇ ଭଳିଆ ସିଏ ଦେଖିଲେ, କହିଲେ ତମେ ଭୟ କରନି। ସେତେବେଳେ ଯେଉଁ ବର୍ଷା ପବନରେ ମାନେ ମୋବାଇଲ ଏତେ ନଥିଲା କାହା ପାଖରେ, ଆମର ଯେଉଁ ଘର ଲ୍ୟାଣ୍ଡଲାଇନ୍କୁ ମୁଁ ଫୋନ୍ କଲି। ଆମର ସେ ଭିଣେଇଙ୍କର ନିଜର ବି ଲ୍ୟାଣ୍ଡଲାଇନ୍ ଫୋନ୍ କାମ କରୁନଥିଲା, ସେ ତାଙ୍କ ଘର ଦୋକାନ ସାଇଡ଼୍ରେ ଆଉ ଜଣଙ୍କୁ ମୁଁ ଫୋନ୍ କଲି, ମାନେ ଆଉ ଗୋଟେ ନମ୍ବର ମୋର ହଠାତ୍ ମନେ ପଡ଼ିଗଲା ସେ ଲ୍ୟାଣ୍ଡଲାଇନ୍ ନମ୍ବରର। ମୁଁ ଫୋନ୍ କଲାବେଳକୁ ତାଙ୍କ ଲ୍ୟାଣ୍ଡଲାଇନ୍ ଲାଗିଲା। ମୁଁ ସେଇଠୁ ଆମ ଭିଣେଇକି ଫୋନ୍ କଲି, ସେ ସେଇଠୁ ଉଠେଇଲେ, ସିଏ ଆସିକି ମୋତେ ତାଙ୍କ ଘରଠୁ ନେଇକି ଗଲେ। ସେଇଟା ମାନେ ସେ ସେତେବେଳେ ଆମ ବାପା ବି ଘରେ ନଥିଲେ, ସିଏ ଆମର ସେତେବେଳେ ତ୍ରାହି ଅଚ୍ୟୁତ ଆଶ୍ରମ ସେ ଜଗନ୍ନାଥଙ୍କ ପାଖରେ ଥିଲେ। ସେ ଜଗନ୍ନାଥ ହିଁ ଆମକୁ ସେଠୁ ମୋତେ ଉଦ୍ଧାର କରିଥିଲେ।
ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ବୋଲି, ନହେଲେ ଏତେବେଳୁ କେଉଁଠି ଥାନ୍ତେ ଚିନ୍ତା କଲେ, ଯଦି ଟ୍ରେନରେ ପଳେଇଥାନ୍ତେ କୁଆଡ଼େ ଯାଇଥାନ୍ତେ?
ସେଇଟା ଜଗନ୍ନାଥ ହିଁ ମୋତେ ବଞ୍ଚେଇଥିଲେ, କାରଣ ବାପା ବି ଆମର ଜଗନ୍ନାଥଙ୍କ ପାଖରେ ଥିଲେ, ଜଗନ୍ନାଥଙ୍କ ଆଶ୍ରୟରେ ଥିଲେ, ସିଏ ହିଁ ମୋତେ।
ଗୋଟେ ଆଶ୍ରମ ମାନେ ଆଶ୍ରିତ ପରିବେଶ, ପୁଣି କହୁଛନ୍ତି ତ୍ରାହି ଅଚ୍ୟୁତଙ୍କ ଇଏରେ। ଆପଣ ବାପା ସିନା ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ବିଶ୍ୱାସ ଅଛି, ଆପଣଙ୍କ ସେଇ ବାପାଙ୍କଠୁ ପ୍ରେରଣା ପାଇକି ଆପଣ ବି ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ।
ମୁଁ ସପ୍ତମରେ, ଷଷ୍ଠ ସପ୍ତମରେ ପଢ଼ିଲା ବେଳେ ବାପା ଯାଉଥିଲେ ତ୍ରାହି ଅଚ୍ୟୁତ ଆଶ୍ରମ। ଆମେ ସେବେଠାରୁ ବିଷ୍ଣୁ ସହସ୍ର ନାମ, ଆମର ଅଷ୍ଟଗୁଜୁରୀ, ନବଗୁଜୁରୀ, ମଙ୍ଗଳାଙ୍କ ସ୍ତୁତି ଆମକୁ ସେ ବାପା ସବୁବେଳେ ମାନେ ବସିକି ସାଙ୍ଗ ହେଇକି ବି ପଢ଼ୁ। ସିଏ ଗୋଟେ ପଦ ପଢ଼ିଲେ ମୁଁ ତାଙ୍କ ସହିତ ବିଷ୍ଣୁ ସହସ୍ର ଗୋଟେ ପଦ ପଢ଼େ, ତାଙ୍କଠୁ ଶିଖି ଆସିଛୁ। ଆଉ
ଏବେ ବି ସେଇ ବିଷ୍ଣୁ ସହସ୍ର ନାମ ନବଗୁଞ୍ଜରୀ ଅଷ୍ଟଗୁଞ୍ଜରୀ ପଢ଼ୁଛନ୍ତି ନା ବନ୍ଦ କରିଦେଇଛନ୍ତି?
ସବୁବେଳେ ପଢ଼ିପାରୁନୁ, କିନ୍ତୁ ଯେତେବେଳେ ସମୟ ମିଳିଲା ସକାଳ ତ ସନ୍ଧ୍ୟାବେଳ ଟାଇମ୍ରେ ପଢ଼ୁଛୁ।
ଯେଉଁ ଅଭ୍ୟାସଟା ବାପାଙ୍କଠୁ ଶିଖିଲେ ସେ ଅଭ୍ୟାସଟାକୁ କାହିଁ ଛାଡ଼ି ଦେଉଛନ୍ତି ଆପଣ? ଯେତେ କର୍ମ ରହିଲେ ବି ତା ଭିତରେ ଦେଖନ୍ତୁ, ସେଇ କଥା ପାଇଁ ତ ଆପଣ କହିଲେ ଗୋଟିଏ ଥର ହଜି ଯାଇଥାନ୍ତେ, କୁଆଡ଼େ ପଳେଇଥାନ୍ତେ ଟ୍ରେନରେ, କିନ୍ତୁ ସେ ପ୍ରଭୁ ଉଦ୍ଧାର କରିଛନ୍ତି।
ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ପାଖରେ ସେଇ ବିଶ୍ୱାସ ଭକ୍ତି ସେଇଟା ଅଛି ବୋଲି ଆଜି ଆମେ ଆମ ପରିବାର ସହିତ ଅଛୁ।
ଆଉ ସେ ବିଶ୍ୱାସ ଅତୁଟ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।